ଭାଇ, ଆପଣ ଏମ୍ପି ହେଇଛନ୍ତି? ନାଇଁ, ଲୋକ ପ୍ରତିନିଧି ରାଜନୀତି ଏମ୍ପି କଥା ଆମେ କହୁନୁ, ଆମେ ଦୋସରା ଏମ୍ପିଙ୍କ କଥା ଆପଣଙ୍କୁ କହୁଛୁ। ବୁଝିପାରିଲେ ନାହିଁ ବୋଧେ? ମଲା ଏମ୍ପି ଦୁଇ ପ୍ରକାର ପା। ପରୀକ୍ଷା ଦେଲାବେଳେ ଅଗଲ ଚଗଲ କାମ ମାନେ କପି ଟପି କରିକିରି ଧରା ପଡ଼ିଲେ ସାର୍ କ'ଣ କରନ୍ତି? ଏମ୍ପି ମାଲ ପ୍ରାକ୍ଟିସ୍। ଆମେ କିନ୍ତୁ ଆଜି ସାର୍ଙ୍କୁ ଏମ୍ପି କରିବୁ। ଆପଣ ପଚାରି ଦେଇପାରନ୍ତି ସୁଧି ବୃନ୍ଦେ, ସାର୍ ଏମ୍ପି କେମିତି ହେବେ? ଦୃଶ୍ୟ ଦେଖିବେ, ତାପରେ କଥାବାର୍ତ୍ତା। ହଁ, ଇଏ ବନ୍ଧୁ ଭଦ୍ରକ ଜିଲ୍ଲା ନଟିଆପାଳ ନୋଡାଲ ୟୁପି ସ୍କୁଲର ଦୃଶ୍ୟ। ଆମ ପିଲେ ପରୀକ୍ଷା ଦେଉଛନ୍ତି। ଦୃଶ୍ୟ ଦେଖି ଆପଣ ବୁଝିପାରୁଥିବେ ଇଏ ପରୀକ୍ଷା ହଲ୍ ନା ଇଏ କ'ଣ। ପରୀକ୍ଷା ହଲ୍ରେ ପୁରା ପିନ୍ ଡ୍ରପ୍ ସାଇଲେନ୍ସ, ଖଡ଼ ନାହିଁ, ଧଡ଼ ନାହିଁ, ଚଡ଼ ନାହିଁ, ମଡ଼ ନାହିଁ, ବାସ୍। ଆପଣ କହିବେ ଏଇଟା ପିନ୍ ଡ୍ରପ୍ ସାଇଲେନ୍ସ ହଇବ, ପିଲା ପା ହୋ ହଲା ହେଉଛନ୍ତି। ଓହୋ, ଆମେ ଏମିତି କହୁଥିଲୁ। ନା, କିଛି ପିଲା ଲେଖୁଛନ୍ତି, ଆଉ କିଛି ପିଲା କ୍ୟାମେରାକୁ ଅନେଇକି ଟିକେ ମୁଚକୁନ୍ଦିଆ ମାରୁଛନ୍ତି। ଆମ ବେଳେ ଆଜ୍ଞା ଯେତେବେଳେ ପରୀକ୍ଷା ହେଉଥିଲା, ଛାତରେ ଛନକା ପଶୁଥିଲା, ରକ୍ତ ଶୁଖି ଯାଉଥିଲା, କ'ଣ ଲେଖିଛି କାଳେ ଭୁଲ ହେଇଥିବ, ବାପା ପାଟି କରିବେ। ଏଠି କିନ୍ତୁ ପିଲାଙ୍କର কোনো ଟେନସନ୍ ନାହିଁ। ପିଲାଙ୍କୁ ପ୍ରଶ୍ନପତ୍ର ଧରେଇ ଦେଇକି ସାର୍ ଗାୟବ। ସାର୍ କୁଆଡ଼େ ଗଲେ ହୋ? ହଁ, ଏଇ ଦୃଶ୍ୟ ବନ୍ଧୁ ସେଠିକାର ଜଣେ ସ୍ଥାନୀୟ ଲୋକ ସିଏ ପଠେଇଛନ୍ତି। ସ୍କୁଲର କିଛି ସମୟ ଅପେକ୍ଷା ସେ କଲେ, ସାର୍ଙ୍କର ଦର୍ଶନ ମିଳିଲା ନାହିଁ। ଏଇଠି ଫେରିବା ଏମ୍ପି ପ୍ରସଙ୍ଗକୁ। ପିଲେ ଯଦି ପରୀକ୍ଷାରେ ଅସଦ ଉପାୟ ଅବଲମ୍ବନ କରୁଛନ୍ତି, ତାଙ୍କ ଠେଇ ଏମ୍ପି ବ୍ରାଣ୍ଡ ବାଜେ। ଆଁ ଆଚ୍ଛା, ଏଠି ସାର୍ଙ୍କ ଠେଇ କିଆ ଏମ୍ପି ବ୍ରାଣ୍ଡ ବାଜିବନି, ସେ ପ୍ରଶ୍ନର ଉତ୍ତର କିଏ ଦେବ? ଏ ସମ୍ପର୍କରେ ବନ୍ଧୁ ଆମେ ବିଭାଗୀୟ ବାବୁଙ୍କୁ ଭେଟିଥିଲୁ। ଏ ସ୍କୁଲର ଶିକ୍ଷକଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ନ ହେବ। କିନ୍ତୁ ଆପଣ ଚିନ୍ତା କରନ୍ତୁ ବନ୍ଧୁ, ଶିକ୍ଷକ କେତେ ଦାୟିତ୍ୱବାନ ବା ଦାୟିତ୍ୱହୀନ।
ତେଣୁ ସେଇଟା ଆଉ କିଛି ଅସୁବିଧା ହେବନି, ଆମେ ବି ତାକୁ ମ୍ୟାନେଜ୍ କରିଦେବୁ। ଆମ ନଲେଜକୁ ଆସିଗଲାଣି, ଆଉ ପରବର୍ତ୍ତୀ ସମୟରେ ଆଉ ଏମିତି ହେବ ନାହିଁ।
ଏ ପରିବେଶରେ ଜଣେ ସୁସ୍ଥ ମସ୍ତିଷ୍କରେ ପରୀକ୍ଷା ଦେଇପାରିବ? ଆପଣ ନିଜେ କହିଲେ, ସେ ଯଦି ଠିକଣା ଜାଣିଦେବ, ଠିକ୍ ଉତ୍ତର ଜାଣିଦେବ, ସେ ଦେଖୁ ଦେଖୁ ଭୁଲ ହେଇଯିବ। ଏତେ ପାଟିତୁଣ୍ଡରେ ଯାହା ପାଠ ପଢ଼ୁଥିବ ସବୁ ଭୁଲିଯିବ। ଇଏ ହେଉଛି ଆମ ଶିକ୍ଷା ବ୍ୟବସ୍ଥାର ଗହନ କଥା ବନ୍ଧୁ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଇଏ ସାର୍ କ'ଣ ଦରମା ନେଉନାହାନ୍ତି? ହଁ, ମାସକୁ ମାସ ଠଣ ଠଣ ଗୋପାଳ ଚାଲିଛି ତ। ନା, କାମଟା ଠିକ୍ ହେଲା ନାହିଁ, ମଣିଷ ତିଆରି କାରଖାନା ଠିକ୍ରେ ହେଲା ନାହିଁ। ଆମକୁ ତ ଦେଖିକି ଲାଜ ମାଡ଼ୁଛି ବନ୍ଧୁ। କିଛି ଶିକ୍ଷକ କେବଳ ଏଇ ସ୍କୁଲ ନୁହେଁ, ଅନେକ ସ୍କୁଲରେ ଭଲ କାମ କରୁଛନ୍ତି, ଆଉ କିଛି ହାଜିରା ପକାଇବାକୁ ଆସୁଛନ୍ତି, ଖୁସି ଗପ ଟାଇମ୍ ପାସ୍ ସେ କରି ଘରକୁ ଫେରୁଛନ୍ତି। କେଜାଣି ଆଜ୍ଞା ଏଠି କ'ଣ ହେଉଛି ଜଣା ନାହିଁ। ଯଦି ସରକାରୀ ସ୍କୁଲରେ ଠିକ୍ ପାଠପଢ଼ା ହେଉଥାନ୍ତା, ମନକୁ ଏ ପ୍ରଶ୍ନ ଆସେ, ଓଡ଼ିଶାରୁ ସବୁ ସ୍କୁଲରୁ ସୁନା ପିଲା ବାହାରନ୍ତେ। ହାଇଁ ସାରେ ଯେଉଁଠି ପିତ୍ତଳ, ଆଉ ସେଠି ସୁନା ପ୍ରଡକ୍ସନ୍ ହେବ କେମିତି? ଏଗୁଡ଼ା ମୁଣ୍ଡ ଖରାପ ହେଇଗଲେ ହିଁ ଆମର ଏଗୁଡ଼ା ଦେଖି ଦେଖିକି।